ପ୍ରଫେସର କଲେଜ ନ ଆସି ଏମିତି କାଣ୍ଡ କରୁଥିଲେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ପୁରା ନିଶାରେ ଚୁର୍ ହୋଇ ରୁହନ୍ତି ପ୍ରଫେସର ବାବୁ। ଅନେକ ସମୟ କ୍ଲାସରେ ଅନୁପସ୍ଥିତ ରୁହନ୍ତି। ମଦ ପାଇଁ ନିଲମ୍ବିତ ହେଲେ ପ୍ରଫେସର। ନିଲମ୍ବିତ ହେଲେ ଭିସୁଟ୍ ସହଯୋଗୀ ପ୍ରଫେସର। ହ୍ୟୁମାନିଟିଜ୍ ବିଭାଗର ସହଯୋଗୀ ପ୍ରଫେସର ଜୟପ୍ରକାଶ ପରମଗୁରୁଙ୍କୁ ନିଲମ୍ବନ କରିଛନ୍ତି କୁଳପତି। ଲଗାତାର ଭାବେ ପାଠ ପଢ଼ାଇବା ପାଇଁ କ୍ଲାସକୁ ନ ଆସିବା ଓ ନିଶାସକ୍ତ କାର୍ଯ୍ୟାଳୟକୁ ଆସିବା ନେଇ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଲଗାତାର ଭାବେ କ୍ଲାସକୁ ନିଶା କରି ଆସନ୍ତି, ଆଉ ତାଙ୍କର ଏଭଳି ନିଶାଡ଼ିଆ ରୂପ ଦେଖି ସଙ୍ଗେ ସଙ୍ଗେ ଆକ୍ସନ ନେଲେ କଲେଜର କୁଳପତି। ତେବେ ଏହି ନିଲମ୍ବନ ସମୟରେ ସେ ପାଠ ପଢ଼ାଇ ପାରିବେ ନାହିଁ। ମୁଖ୍ୟ କାର୍ଯ୍ୟାଳୟକୁ ଆସି ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ବାୟୋମେଟ୍ରିକରେ ଦିନକୁ ଦୁଇଥର ଉପସ୍ଥାନ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୁଳପତିଙ୍କ ବିନା ଅନୁମତିରେ ସେ ଛୁଟିରେ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ନିଶା ସେବନ କରି ଆସୁଥିବାରୁ ତାଙ୍କ ବିରୋଧରେ କେତେକ ମହିଳା ସହକର୍ମୀ ଅଭିଯୋଗ ଆଣିଥିଲେ। ସମସ୍ତ ଅଭିଯୋଗ ଆଧାର କରି ପ୍ରଫେସରଙ୍କୁ ନିଲମ୍ବନ କରାଯାଇଛି। ଭିସୁଟ୍ ଆସୋସିଏଟ୍ ପ୍ରଫେସର ନିଲମ୍ବିତ ହୋଇଛନ୍ତି। ଆସୋସିଏଟ୍ ପ୍ରଫେସର ଜୟପ୍ରକାଶ ପରମଗୁରୁଙ୍କୁ ଆଜି କଲେଜରୁ ନିଲମ୍ବନ କରିଛନ୍ତି କଲେଜର କୁଳପତି। ସବୁବେଳେ ମଦ୍ୟପାନ କରିବା ସହ ନିଶାସକ୍ତ ଅବସ୍ଥାରେ ରହୁଥିଲେ। ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ କ୍ଲାସ୍ ଆସୁଥିବା ଅଭିଯୋଗରୁ ଏଭଳି ନିଲମ୍ବନ କରାଯାଇଛି ତାଙ୍କୁ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।